ରିଅଲ ଲାଇଫ ସିଂଘମ୍ ଆଇପିଏସ୍ ଅମିତାଭ ୟାଶ୍। ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଭିତରେ ପଶେ ଛନକା। 150 ମୋଷ୍ଟ ୱାଣ୍ଟେଡକୁ କରିଛନ୍ତି ଏନକାଉଣ୍ଟର। ଅସଦ ଅହମ୍ମଦକୁ ମଧ୍ୟ ସେ କରିଥିଲେ ଏନକାଉଣ୍ଟର। ପୁଲିସିଂ ଅନ୍ଦାଜ ସମସ୍ତଙ୍କଠୁ ଭିନ୍ନ। ଚୁପଚାପ କ୍ରିମିନାଲକୁ କରନ୍ତି ସାବାଡ଼। ଅପରାଧୀଙ୍କ ସଂଖ୍ୟା 50ରୁ ଅଧିକ। 150ଟି ଏନକାଉଣ୍ଟର କରିଛନ୍ତି ଏହି ସିଂଘମ୍ ଆଇପିଏସ୍। ରିଅଲ ଲାଇଫ ସିଂଘମ୍ ଆଇପିଏସ୍ ଅମିତାଭ ୟାଶ୍ ନାଁ ଶୁଣିଲେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଭିତରେ ପଶେ ଛନକା। ଗୋଟିଏ କି ଦୁଇଟି ନୁହେଁ, 150 ଜଣ ମୋଷ୍ଟ ୱାଣ୍ଟେଡକୁ କରିଛନ୍ତି ଏନକାଉଣ୍ଟର। ଉତ୍ତରପ୍ରଦେଶର ଏହି ଦବଙ୍ଗ ଆଇପିଏସ୍ ଅଫିସର ବର୍ତ୍ତମାନ ୟୁପି ଏସ୍ଟିଏଫ୍ର ଚିଫ୍ ରହିଛନ୍ତି। ବଡ଼ ବଡ଼ କ୍ରିମିନାଲକୁ ସାବାଡ଼ କରିବାରେ ଅମିତାଭଙ୍କର ରହିଛି ନାଁ, ଯେଉଁଥିପାଇଁ ସେ ଅନେକ ସମୟ ଚର୍ଚ୍ଚାକୁ ଆସନ୍ତି। ଅମିତାଭଙ୍କ ଏନକାଉଣ୍ଟର ତାଲିକା ଲମ୍ବା। ନିକଟରେ ଅତିକ ଅନସାରୀ ଏବଂ ଉମେଶ ପାଲ ହତ୍ୟାକାଣ୍ଡର ଅଭିଯୁକ୍ତ ଅସଦ ଅହମ୍ମଦକୁ ମଧ୍ୟ ସେ କରିଥିଲେ ଏନକାଉଣ୍ଟର। ଖୁଙ୍ଖାର ଅପରାଧୀଙ୍କ କମାଣ୍ଡ ସମ୍ଭାଳୁଥିବା ଅମିତାଭଙ୍କ ପୁଲିସିଂ ଅନ୍ଦାଜ ସମସ୍ତଙ୍କଠୁ ଭିନ୍ନ। ସେ ଚୁପଚାପ କ୍ରିମିନାଲକୁ କରନ୍ତି ସାବାଡ଼। ଯିଏ ବି ଅମିତାଭଙ୍କ ସହିତ ଚ୍ୟାଲେଞ୍ଜ କରନ୍ତି, ତାର ପରିଣାମ ହୁଏ ଭୟଙ୍କର। କୁହାଯାଏ, ଅମିତାଭକୁ ଚକମା ଦେଇଥିବା କ୍ରିମିନାଲ ଥରେ ଧରା ପଡ଼ିଗଲେ ଖସି ପାରନ୍ତି ନାହିଁ। ଆଉ ଥରେ ଖସିବା ପାଇଁ ଚେଷ୍ଟା କଲେ ଗର୍ଜି ଉଠେ ପୋଲିସର ବନ୍ଧୁକ। ସେଇଠି ହୋଇଯାଏ କ୍ରିମିନାଲଙ୍କ ଚାପ୍ଟର କ୍ଲୋଜ୍। କେବଳ 2017ରୁ 2023 ଫେବୃଆରୀ ପର୍ଯ୍ୟନ୍ତ ଅମିତାଭଙ୍କ ନିର୍ଦ୍ଦେଶରେ ଏନକାଉଣ୍ଟର ହୋଇଛି 50ରୁ ଅଧିକ। ସେଦିନ ୟୁପି ଏସ୍ଟିଏଫ୍ ଟିମ୍ ବିକାଶ ଦୁବେଙ୍କୁ ନେଇଥିଲା ଉଜ୍ଜୈନ ମହାକାଳ ମନ୍ଦିରରୁ କାନପୁର। ବାଟରେ ହଠାତ୍ ଓଲଟିଥିଲା ପୋଲିସ ଭ୍ୟାନ୍। ଅଭିଯୁକ୍ତମାନେ ପଳାଇବା ପାଇଁ କରିଥିଲେ ଫୁଲ୍ ପ୍ରୁଫ୍ ପ୍ଲାନ୍। କିନ୍ତୁ ଅମିତାଭ ୟାଶଙ୍କ ଅର୍ଡର ଥିଲା ପୁରା କ୍ଲିୟର। ଏହାପରେ ଗର୍ଜିଲା ପୋଲିସର ବନ୍ଧୁକ। ସବୁଦିନ ପାଇଁ ଖଲାସ ହୋଇଗଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ। ସେହିଭଳି ଚମ୍ବଲ ଘାଟିରେ ନିର୍ଭୟା ଗ୍ୟାଙ୍ଗ, ଦୁଦୁଆ ଗ୍ୟାଙ୍ଗ, ବିକ୍ରୁ କାଣ୍ଡର ମାଷ୍ଟରମାଇଣ୍ଡକୁ ଏନକାଉଣ୍ଟର କରିଛନ୍ତି ଅମିତାଭ। ଏପରି 150ଟି ଏନକାଉଣ୍ଟର କରିଛନ୍ତି ଏହି ସିଂଘମ୍ ଆଇପିଏସ୍। ଅପରାଧ ଦୁନିଆରେ କୋକୁଆ ଭୟ ଆଣିଦେଇଥିବା ଅମିତାଭ ପିଲାଦିନୁ ଥାନା ଦେଖି ଆସିଛନ୍ତି। ତାଙ୍କ ବାପା ରାମ ୟାଶ ମଧ୍ୟ ଥିଲେ ଜଣେ ପୋଲିସ ଅଫିସର। ବିହାର ଭୋଜପୁର ଜିଲ୍ଲାରେ ଅମିତାଭଙ୍କ ଜନ୍ମ। ତାଙ୍କ ପାଠପଢ଼ା ପାଟନାରେ ହୋଇଥିଲା। ଗ୍ରାଜୁଏସନ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜରେ ଶେଷ ହେବା ପରେ ଆଇଆଇଟି କାନପୁରରୁ କେମିଷ୍ଟ୍ରିରେ ମାଷ୍ଟର୍ସ କରିଥିଲେ। ଏହାପରେ 1996 ବ୍ୟାଚ୍ର ୟୁପି କ୍ୟାଡରର ଆଇପିଏସ୍ ଅଫିସର ହୋଇଥିଲେ।